ବିଧାନସଭା ନିକଟରେ ପୁଣି ଆତ୍ମଦାହ ଉଦ୍ୟମ। ପୁଅକୁ ହତ୍ୟା ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ମା ଓ ଭାଇଙ୍କ ଆତ୍ମାହୁତି ଉଦ୍ୟମ। କାବୁ କଲେ ସୁରକ୍ଷାକର୍ମୀ। ଚଳିତ ଅଧିବେଶନରେ ଆତ୍ମଦାହ ଉଦ୍ୟମର ତୃତୀୟ ଘଟଣା। ବିଧାନସଭାରେ ଆଜି ବି ପରିତାତି। ଅରୁଣ ସାହୁଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଅଟଳ ବିରୋଧୀ। ହଙ୍ଗାମା ପରେ ଗୃହ 3ଟା ଯାଏ ମୁଲତବୀ। ସମ୍ବିତ ପାତ୍ର କହିଲେ, ଦିଲ୍ଲୀ ଯିବ ପରୀ ଲଢ଼େଇ। ପରୀ ହତ୍ୟାର ଏସ୍ଆଇଟି ତଦନ୍ତ ନେଇ ସ୍ପଷ୍ଟୀକରଣ ରଖିଲେ ସରକାର। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ କହିଲେ, କୋର୍ଟଙ୍କ ନିରୀକ୍ଷଣରେ ହେବ ଏସ୍ଆଇଟି ଗଠନ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଦୁର୍ଘଟଣାରେ ଶିଶୁ ମୃତ୍ୟୁକୁ ନେଇ ସମ୍ବଲପୁରରେ ପ୍ରବଳ ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ହୋହଲ୍ଲା, ଟାଉନ ଥାନା ଘେରାଉ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର। କରୋନା ଟିକା ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦରେ ଜାଇଡସ୍ ବାୟୋଟେକ୍ର ବରିଷ୍ଠ ବୈଜ୍ଞାନିକଙ୍କ ସହ ଆଲୋଚନା। ପୁନେ ଓ ହାଇଦ୍ରାବାଦ ଗସ୍ତ କରି ମଧ୍ୟ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ପହଞ୍ଚିଲେ ହଜାର ହଜାର ଚାଷୀ। ଅନୁମତି ପରେ ରାଜଧାନୀ ଉପକଣ୍ଠ ବୁରାରୀ ନିକଟରେ ସମାବେଶ। ଆନ୍ଦୋଳନରେ ସାମିଲ ହୋଇଛନ୍ତି 6 ରାଜ୍ୟର 500ରୁ ଅଧିକ କୃଷକ ସଂଗଠନ। ଏବଂ ଆଜି କାର୍ତ୍ତିକ ବଡ଼ଓଷା। 25 ବର୍ଷ ପରେ ବାବା ଧବଳେଶ୍ୱରଙ୍କ ଦୁର୍ଲଭ କିରାତ ଅର୍ଜୁନ ବେଶ। କୋଭିଡ କଟକଣା ଯୋଗୁଁ ମନ୍ଦିର ଚାରିପଟେ 144 ଧାରା। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ।